ଆଜି ବସିବ ହିମାଚଳ ପ୍ରଦେଶ କଂଗ୍ରେସ ବିଧାୟକ ଦଳ ବୈଠକ। 68 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 40 ଆସନ ଲାଭ କରି ସରକାର ଗଠନ ଲାଗି ଆରମ୍ଭ କରିଛି ପ୍ରକ୍ରିୟା। ସେପଟେ ହିମାଚଳରେ କଂଗ୍ରେସର ବିଜୟ ଓ ବିଜେପିର ପରାଜୟକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। 37 ବର୍ଷ ଧରି ରାଜ୍ୟରେ ବିଜେପି ଓ କଂଗ୍ରେସ କରୁଛନ୍ତି ଶାସନ। ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି ସରକାର। ଚଳିତ ନିର୍ବାଚନରେ ବିଜେପି ବିଦ୍ରୋହୀ ପ୍ରାର୍ଥୀଙ୍କର ସଂଖ୍ୟା ଥିଲା 21। କାରଣ ହିଁ ବିଜେପିର ପରାଜୟ ଥିଲା ମୁଖ୍ୟ କାରଣ। ପୁରୁଣା ପେନ୍ସନ୍ ଯୋଜନା କଂଗ୍ରେସର ଗେମ୍ ଚେଞ୍ଜର ହୋଇଥିବା ବେଳେ ଛତିଶଗଡ଼ ଆଉ ରାଜସ୍ଥାନ ମଡେଲକୁ ଗ୍ରହଣ କରିଥିଲେ ଭୋଟର। ବିଜେପି ଏନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଭୋଟର ବିଜେପିକୁ ବିଶ୍ୱାସ କରିନଥିଲେ। ବିଜେପି ରାଜ୍ୟ ସଭାପତି ଜେପି ନଡ୍ଡାଙ୍କ ରାଜ୍ୟରେ ବିଜେପି ଧରାଶାୟୀ ହୋଇଥିବାରୁ ଦଳ ଲାଗି ଏହା ବଡ଼ ଧକ୍କା ହୋଇଛି। ଜାତୀୟ ବଦଳରେ ସ୍ଥାନୀୟ ପ୍ରସଙ୍ଗକୁ କଂଗ୍ରେସ ଗୁରୁତ୍ୱ ଦେଇଥିବା ବେଳେ ବେକାରୀ, ମୁଦ୍ରାସ୍ଫୀତି ଆଦି ସମସ୍ୟା ବିଜେପି ଲାଗି ହୋଇଥିଲା ଘାତକ। 5 ବର୍ଷରେ ସରକାରୀ ସ୍ତରରେ ଆଖିଦୃଶିଆ ଚାକିରି ସୃଷ୍ଟି ହୋଇନଥିବା ବେଳେ ଅଗ୍ନିବୀର ଯୋଜନାକୁ ରାଜ୍ୟବାସୀ ଗ୍ରହଣ କରିନଥିଲେ। ସେପଟେ ହିମାଚଳ ପ୍ରଦେଶର ସମସ୍ତ ନିର୍ବାଚନ ମଣ୍ଡଳୀରେ ସେଓ ଚାଷୀଙ୍କର ରାଜ ଥିବାବେଳେ କେନ୍ଦ୍ରର ଜିଏସ୍ଟି ଯୋଗୁଁ ଦୀର୍ଘଦିନ ଧରି କ୍ଷତି ସହୁଥିଲେ ବ୍ୟବସାୟୀ। ଘରୋଇ କମ୍ପାନୀଙ୍କୁ ଅଗ୍ରାଧିକାର ଦେଇଥିଲେ ବିଜେପି ସରକାର। ଏହାକୁ ନେଇ ତାତିଥିଲେ ଭୋଟର। ବିଜେପିର ଉଜ୍ଜଳା ଗ୍ୟାସ୍ ଫ୍ୟାକ୍ଟର କାମ ଦେଇନଥିଲା। ବିଜେପିର ପ୍ରଚାରରେ ପ୍ରଧାନମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ ଏବଂ ୟୁପି, ହରିୟାଣା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମାତ୍ର କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହିଁ ପ୍ରଚାରରେ ସାମିଲ ଥିଲେ। ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ, ସେଥିଲାଗି ସେମାନଙ୍କ ମଧ୍ୟରେ ରହିନଥିଲା ତାଳମେଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମାଲ ବି ଦେଇନଥିଲେ ଧରାଛୁଆଁ। ଏହି କାରଣରୁ ହିମାଚଳରେ ବିଜେପିର ପରାଜୟ ଘଟିଥିଲା।
आखिरकार जनता ने ये तय करना था कि उनको कैसी गवर्नमेंट चाहिए, कैसी सरकार चाहिए और उनका मैंडेट मिला है, तो सबसे पहले तो उनका आभार। फिर दूसरी बात है, हमारे कांग्रेस के वर्कर्स ने भी बहुत दिन रात मेहनत की, बहुत कमर तोड़ मेहनत हमारे पार्टी वर्कर्स की रही है। उन्होंने निचले लेवल से लेकर ऊपर तक जो काम किया है, उसके लिए उनका भी मैं बहुत बहुत आभार व्यक्त करती हूँ।